ସୁକିନ୍ଦାଗଡ଼ରେ ବୁଲୁଛି ଜଙ୍ଗଲୀ ଦନ୍ତା ହାତୀ। ଗାଁ ଭିତରେ ବୁଲୁଛି ଏହି ଦନ୍ତା ହାତୀ। ବଜାରଠାରୁ ଆରମ୍ଭ କରି ଗାଁର ଗଳି ଭିତରେ ବୁଲୁଛି ହାତୀ। ଜନବସତି ଆଡ଼କୁ ହାତୀଟି ଆସିଥିବାରୁ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ହାତୀକୁ ଘୋଡ଼େଇବାକୁ ବନ ବିଭାଗ ତତ୍ପରତା ଦେଖାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସୁରକ୍ଷିତ ରହିବାକୁ ଅପିଲ କରିଛି ବନ ବିଭାଗ। ହାତୀଟି ଏବେ ସୁକିନ୍ଦାରୁ ବାହାରି ମଙ୍ଗଳପୁର ଆଡ଼କୁ ଯାଉଛି। ସୁକିନ୍ଦାଗଡ଼ରେ ବୁଲୁଛି ଜଙ୍ଗଲୀ ଦନ୍ତା ହାତୀ। ଗାଁ ଭିତରେ ଏ ଦନ୍ତା ହାତୀ ବୁଲୁଛି ଆଉ ବଜାରଠାରୁ ଆରମ୍ଭ କରି ଗାଁ ଗଳି ସବୁ ଜାଗାରେ ବୁଲୁଥିବା ଦେଖିବାକୁ ମିଳୁଛି ଏବଂ ଜନବସତି ଆଡ଼କୁ ହାତୀଟି ଆସୁଥିବାରୁ ସାଧାରଣରେ ଭୟରେ ବାତାବରଣ ଦେଖାଯାଇଛି। କାହିଁକିନା ଜଙ୍ଗଲୀ ଦନ୍ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଭୟ। କାହାକୁ କଚାଡ଼ି ମାରିଲାଣି ତ କାହାକୁ ଘରେ ପଶି ମାରିଲାଣି। ଏସବୁ ଭିତରେ ଯେତେବେଳେ ଏକ ଦନ୍ତା ହାତୀ ବୁଲୁଛି, ତାକୁ ନେଇକି ସମସ୍ତଙ୍କ ଭିତରେ ଆତଙ୍କ ଅଛି। ପ୍ରକାଶ ରାଉତ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏ ହାତୀକୁ ନେଇ ସମସ୍ତଙ୍କ ଭିତରେ ଆତଙ୍କ ଅଛି। ହାତୀ ଆସିଥିଲା କେମିତି, ତା ପରବର୍ତ୍ତୀ ସମୟରେ ତାକୁ ଘୋଡ଼ାଯିବା ପାଇଁ ବ୍ୟବସ୍ଥା କ'ଣ?
ଦେଖନ୍ତୁ ଅବିନାଶ, ହାତୀଟି ସନ୍ଧ୍ୟା ସମୟରେ 7ଟା 8ଟା ସମୟ ଭିତରେ ମହାଗିରି ପାହାଡ଼ ଆଡୁ ହାତୀଟି ଢୋଲପଥର ଦେଇକି ସୁକିନ୍ଦା ଗ୍ରାମ ଭିତରେ ପଶିଥିଲା। ସୁକିନ୍ଦା ଗଡ଼ ଭିତରେ ଯୋଉ ପଶିଥିଲା, ଗାଁର ମଝି ରାସ୍ତା ମଧ୍ୟରେ ଚାଲିଥିଲା, ଯାହାକି ଥଣ୍ଡା ଥିଲା ଏବଂ ଥଣ୍ଡା ପ୍ରବଳ ଥଣ୍ଡା ରହିଛି ଏବଂ ଲୋକମାନେ ଅଳ୍ପ ସଂଖ୍ୟକ ରାସ୍ତାରେ ଯାତାୟାତ କରୁଥିଲେ ଏବଂ ଯୋଉ ଲୋକମାନେ ଦେଖିଥିଲେ ସେମାନେ ସାଧାରଣତଃ ଭୟଭୀତ ମଧ୍ୟ ହେଇଯାଇଥିଲେ ଏବଂ ଗାଁ ସାରା ତାଟି କବାଟ ଏକ ପ୍ରକାର ପଡ଼ିଯାଇଥିଲା। ଯଦିଓ ହାତୀଟି କାହାର କିଛି କ୍ଷତି କରିନାହିଁ। ବର୍ତ୍ତମାନ ସୁକିନ୍ଦା ଗଡ଼ ଅତିକ୍ରମ କରିକି ବର୍ତ୍ତମାନ ଯୋଉ ମଙ୍ଗଳପୁର ଟସର ଫାର୍ମ ରହିଛି, ସେ ଟସର ଫାର୍ମ ଭିତରେ ବର୍ତ୍ତମାନ ହାତୀଟି କୋଉଆଡେ ପଶିଯାଇଛି ବର୍ତ୍ତମାନ ନା ବନ ବିଭାଗ ପାଉଛି, ନା ପୋଲିସ ପାଉଛି, ନା ସାଧାରଣ ଲୋକ। ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ବନ ବିଭାଗ, ହାତୀଟି ବର୍ତ୍ତମାନ ଟସର ଫାର୍ମ ଭିତରେ କେଉଁ ଅଞ୍ଚଳରେ ଅଛି। ଏହା ନିଶ୍ଚିନ୍ତ ଭୟଭୀତ ବା ଆତଙ୍କିତ ଅବସ୍ଥାରେ ସୁକିନ୍ଦା ଅଞ୍ଚଳ ଲୋକମାନେ ରହିଛନ୍ତି ଏବଂ ବନ ବିଭାଗ ବର୍ତ୍ତମାନ ତତ୍ପର ହେଇ ଉଠିଛି। ହାତୀଟି କୋଉ ସ୍ଥାନରେ ଅଛି ତାର ଠିକଣା ଖୋଜିବାକୁ ବର୍ତ୍ତମାନ ତତ୍ପର ହେଇ ଉଠିଛି।
ବିକଳ୍ପ ବ୍ୟବସ୍ଥା କ'ଣ ହାତୀକୁ ଘୋଡ଼େଇବା ପାଇଁ?
ଯାହାକି ବର୍ତ୍ତମାନ ଯଦି ହାତୀକି ଗୋଡ଼େଇବା ପାଇଁ ବନ ବିଭାଗ ପକ୍ଷରୁ ଯୋଉ ଆରମ୍ଭ କରାଯାଇଥିଲା, ପ୍ରାୟ 2 ଘଣ୍ଟା ଧରିକି ସେ ଲଗାତାର ବନ ବିଭାଗ ପକ୍ଷରୁ ତାଙ୍କ ପଛେ ପଛେ ଅନୁସରଣ କରିଥିଲେ। କିନ୍ତୁ ଯେହେତୁ ସୁକିନ୍ଦା ଗଡ଼ କ୍ରସ୍ କଲା ପରେ ରହୁଛି ଟସର ଫାର୍ମ, ମଙ୍ଗଳପୁର ଅଞ୍ଚଳରେ ରହୁଛି, ତେଣୁକରି ହାତୀଟି ଟସର ଫାର୍ମ ଭିତରେ ପଶିଯାଇଛି। ବର୍ତ୍ତମାନ ସେମାନେ ଯାହାକି ଲାଇଟ୍ ମାଧ୍ୟମରେ ତାକୁ ଇଏ କରୁଛନ୍ତି, ଖୋଜାଖୋଜି କରୁଛନ୍ତି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗ୍ରାମବାସୀଙ୍କୁ ସତର୍କ କରୁଛନ୍ତି। ଯେହେତୁ ରାତି ମଧ୍ୟରେ ହାତୀଟି ଆସିଛି, ଲୋକମାନେ ଏକ ତ ଭୟଭୀତ ହୋଇଛନ୍ତି, ତାପରେ ଲୋକମାନେ ମଧ୍ୟ ବନ ବିଭାଗକୁ ସହଯୋଗ କରୁଛନ୍ତି, ହାତୀଟି ପଛରେ ଗୋଡଉଛନ୍ତି ବା ଯାଉଛନ୍ତି। ଅବିନାଶ।
ଧନ୍ୟବାଦ ପ୍ରକାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ହାତୀ କେମିତି ବୁଲୁଛି ଗାଁ ଭିତରେ ଆଉ ଏ ସବୁକୁ ନେଇକି ଚାରିଆଡ଼େ ଚିନ୍ତା ଅଛି ଆଉ ଚାଞ୍ଚଲ୍ୟ ଅଛି ହାତୀକୁ ନେଇକି, କାହିଁକି ନା ହାତୀ ଆକ୍ରମଣରେ ଅନେକ ମଣିଷଙ୍କର ଜୀବନ ଯାଇଛି, କିଏ ଗୁରୁତର ଭାବରେ ଆହତ ହେଉଛନ୍ତି, ଏଭଳି ନଜିର ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ଆଉ ଏସବୁ ଭିତରେ ସୁକିନ୍ଦାରେ ହାତୀ ବୁଲିବା ଇଏ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ।